ସେକ୍ଟର-୨୦ ଅଞ୍ଚଳରୁ ମିଳିଲା ସଦ୍ୟଜାତ ଶିଶୁ, ସ୍ଥାନୀୟ ଲୋକଙ୍କ ସହାୟତାରେ ହସ୍ପିଟାଲରେ ଭର୍ତ୍ତି। ରାଉରକେଲା ସହରର ସେକ୍ଟର-୨୦ ଅଞ୍ଚଳରେ ଥିବା ମିଶ୍ର ଖଟାଲ ଅଞ୍ଚଳରୁ ଏକ ସଦ୍ୟଜାତ ଶିଶୁକୁ କିଛି ସ୍ଥାନୀୟ ଲୋକେ ପାଇଥିଲେ। ସୂଚନା ମୁତାବକ, ଚିନ୍ମୟ ରଞ୍ଜିତ ନାମକ ଜଣେ ଯୁବକ ସଦ୍ୟଜାତ ପୁଅ ଶିଶୁଟିକୁ ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ଚିନ୍ମୟ ଏ ସମ୍ପର୍କରେ 1098 ନମ୍ବର ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିଥିଲେ। ଏହା ସହିତ ତୁରନ୍ତ ସଦ୍ୟଜାତ ଶିଶୁଟିକୁ ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏସ୍କୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଶେଷ ସୂଚନା ମୁତାବକ, ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଅନ୍ୟପକ୍ଷରେ ନାଭି କଟାଯାଇନଥିବା ଶିଶୁଟିକୁ ଗତ ରାତିରେ କେହି ବାଡ଼ମୂଳରେ ପକାଇ ଦେଇଥିବା ଅନୁମାନ କରାଯାଉଛି। କିନ୍ତୁ କେଉଁ କାରଣରୁ କେହି ଏହି ସଦ୍ୟଜାତ ଶିଶୁଟିକୁ ପକାଇ ଦେଇଥିଲେ, ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଶିଶୁ ମଙ୍ଗଳ ସମିତିର ସଦସ୍ୟ ରଣଧୀର ଲେଙ୍କା ପ୍ରତିକ୍ରିୟା ଦେଇ ସେ ଘଟଣା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଶିଶୁଟି ଅବସ୍ଥାରେ ସୁଧାର ଆସିବା ପରେ ସମିତି ପକ୍ଷରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ମୁଁ ରାଉରକେଲା ଆରଜିଏସ୍ ହସ୍ପିଟାଲରେ ଅଛି। ଏଇ ଆଜି ଆମେ ସକାଳେ ଖବର ପାଇଲୁ ଯେ 20 ନମ୍ବର ସେକ୍ଟରରେ ମିଶ୍ର ଖଟାଲରେ ଗୋଟେ ନବଜାତ ଶିଶୁଟିଏ ପଡ଼ିଛି ବୋଲି।
କୋଉଠି ପଡ଼ିଥିଲା?
20 ନମ୍ବର ମିଶ୍ର ଖଟାଲ ବସ୍ତିରେ।
ଖଟାଲ ବସ୍ତିରେ ମାନେ କୋଉଠି?
ମାନେ ଏକ ଅସ୍ୱଚ୍ଛକର ପରିବେଶ ଭିତରେ ଗୋଟେ ଡଷ୍ଟବିନ୍ ଜାଗା ପାଖରେ ସେ ପଡ଼ିଥିଲା, ତାର ବାଡ଼ କଡ଼ରେ। ତ ତାକୁ ଆମର ସେଇ ଜଣେ ଭାଇ ତାକୁ ପାଇକି ଆଉ ଆମର କିଛି ସଂସ୍ଥାର ପିଲାମାନେ, ସେମାନେ ଖବର ପାଇକି ମୋତେ ଫୋନ୍ କରିଥିଲେ କି ସେ ପିଲାଟିକୁ ବର୍ତ୍ତମାନ କ'ଣ କରିବେ। ତ ମୁଁ ତାଙ୍କୁ ପରାମର୍ଶ କରିଥିଲି କି ଯେ ତାକୁ ଫାଷ୍ଟ ଏଡ଼୍ ପାଇଁ ନେଇ ଦିଆଯାଉ। ତାପରେ ପର ମୁହୂର୍ତ୍ତରେ ଆମେ ଚାଇଲ୍ଡ ଲାଇନ୍ ବାଲାଙ୍କୁ ଇନଫର୍ମ କରିଥିଲୁ। ତ ସେମାନେ ଆସି ତାକୁ ଆରଜିଏଚ୍କୁ ଆଣିକି ଜିନିଷ ଅଛି ସମାଜରେ ପ୍ରେମର କରୁଣ ପରିଣତି, ଯାହାଫଳରେ କି ନିଜର ନିନ୍ଦା ଅପବାଦକୁ ଲୁଚାଇବାକୁ ଯାଇ କୌଣସି କୁଆଁରୀ ମା ତାର ନିଜର ପାପକୁ ଘୋଡ଼ାଇବା ପାଇଁ ତାକୁ ଫୋପାଡ଼ି ଦେଇ ଚାଲିଯାଇଛି। ଆଇଦର ନହେଲେ ତାକୁ କୌଣସି ପ୍ରକାର ଅଭାବ ଅସୁବିଧା ଘଟିଥାଇପାରେ, ଯାହାଫଳରେ କି ତାର ପାଳନ ପୋଷଣ ନ କରିବା ଭୟରେ ମଧ୍ୟ ସେ ତାକୁ ପକାଇ ଦେଇଥାଇପାରେ।
ସେ ତ ଚାହିଁଥିଲେ ଚାଇଲ୍ଡ ଲାଇନ୍କୁ ବି ହସ୍ତାନ୍ତର କରିପାରିଥାନ୍ତେ କି?
ଦେଖନ୍ତୁ ମ୍ୟାଡ଼ାମ୍,
କିନ୍ତୁ ଗୋଟେ ଡଷ୍ଟବିନ୍ରେ ପକେଇବା କେତେ ବଡ଼
ଏଇଟା ତ ବହୁତ ବଡ଼ ଘୃଣ୍ୟ କଥା। କିନ୍ତୁ ଯେହେତୁ ସମାଜରେ ଗୋଟେ ମା ସବୁବେଳେ ନିଜ ଛୁଆକୁ କେୟାରରେ ରଖିବା ପାଇଁ ଚାହେଁ, ସବୁବେଳେ ନିଜର ମମତାରେ ରଖିବାକୁ ଚାହେଁ, କିନ୍ତୁ ଏଭଳିଆ କରୁଣ ପରିସ୍ଥିତି ଯଦି କୁଆଁରୀ ମାଟିଏ ହେଇଥିବ, ସେ ସମାଜର ଯେଉଁ କହନ୍ତି ନିନ୍ଦା ଅପବାଦକୁ ଲୁଚେଇବାକୁ ଯାଇ ରାତିର ଅନ୍ଧାରରେ ତାକୁ ଆଣି ନିଷ୍ପତ୍ତି କରିଦେଇଛି। କିନ୍ତୁ ଆମେ ଯେହେତୁ ସମାଜରେ ରହିଛେ, ସେଭଳିଆ ଛୁଆଙ୍କୁ ଆଶ୍ରୟ ଦେବା, ସେମାନଙ୍କୁ ହାତ ଧରି ସେମାନଙ୍କୁ ମୃତ୍ୟୁ ମୁଖରେ ନ ପକାଇ ତାକୁ ଆମକୁ ଦାନ କରିଦିଅନ୍ତୁ, କିମ୍ବା ତାଙ୍କୁ କୌଣସି ଲୁଚ ଯଦି କିଛି କୌଣସି ପ୍ରକାର ଅଛି ଇସ୍ୟୁ, ଏପରି ଭାବେ ତାଙ୍କୁ ପାଳନ ପୋଷଣ କରିପାରିବେନି, ତାହେଲେ ଦୟାକରି ଆମମାନଙ୍କୁ ଇନଫର୍ମ କରନ୍ତୁ। ଏମିତି ତାଙ୍କୁ ବହୁତ କଷ୍ଟଦାୟକ ଯନ୍ତ୍ରଣା ଦେଇକି ଫୋପାଡ଼ି ନ ଦିଅନ୍ତୁ। ସେଥିଲାଗି ମୋର ସମସ୍ତଙ୍କୁ, ରାଉରକେଲାବାସୀ କ'ଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ।
ନମସ୍କାର।
ନେସନ ଫାର୍ଷ୍ଟ ଟିଭି ତରଫରୁ ଅନନ୍ତ ପଟ୍ଟନାୟକ କହୁଛି ସାର୍।
ଆଜ୍ଞା।
ସାର୍, ଆଜି ଯୋଉ ଘଟଣା ଘଟିଛି, ଗୋଟେ ଦିନର ଛୁଆଟିକୁ 20 ନମ୍ବରରେ କୋଉ ତାର ବାଡ଼ ପାଖରେ ଫୋପାଡ଼ି ଦେଇ ପଳେଇଥିଲେ, ସେ ବିଷୟରେ ଚାଇଲ୍ଡ ଲାଇନକୁ ବି ଇନଫର୍ମେସନ ଦିଆଯାଇଥିଲା। ଆପଣ ଯେହେତୁ ଚାଇଲ୍ଡ ଲାଇନ ସୁନ୍ଦରଗଡ଼ରେ ବରିଷ୍ଠ ଆପଣ ଇଏ ଅଛନ୍ତି, ସଦସ୍ୟ ଅଛନ୍ତି, ଆପଣଙ୍କ ପାଖକୁ ଖବର ଯାଇଥିବ। କଣ ହେଇଛି ଘଟଣା ଟିକେ ଡିଟେଲ୍ସ କହିବେ?
ଆକ୍ଚୁଆଲି ଆଜି ସକାଳୁ 20 ନମ୍ବର ମିଶ୍ର ଖଟାଲ ଅଞ୍ଚଳରେ ଗୋଟେ ସଦ୍ୟଜାତ ଶିଶୁ ପୁତ୍ର ପଡିଥିବାର ଖବର ପାଇଲେ ସେଠିକା ସେଇ ଅଞ୍ଚଳ ଲୋକମାନେ ଖବର ପାଇଲେ। ଖବର ପାଇକି ଏମିତିକି ପିଲାର ନାଭି କଟି ନଥିଲା। ସେ ଗୋଟେ ଆମ୍ବ ଗଛ ପାଖେ ପଡିଥିଲା, ଝାଡି ପାଖରେ। ତାକୁ ଆଜି ଖବର ପାଇକି ସାଙ୍ଗେ ସାଙ୍ଗେ ସେଇ ଯୋଉ ସ୍ଥାନୀୟ ଲୋକମାନେ, ସେମାନେ 1098, 1098 ଚାଇଲ୍ଡ ଲାଇନ ଇଣ୍ଡିଆକୁ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ଖବର ବି ଆମ ପାଖକୁ ଆସିଲା। ଆମେ ସେଥିପାଇଁ ପୁଣି ଚାଇଲ୍ଡ ଲାଇନକୁ, ଶିଶୁ ବିଭାଗୀୟକୁ ନିର୍ଦ୍ଦେଶ ଦେଲୁ ଛୁଆକୁ ଉଦ୍ଧାର କରିବା ପାଇଁ ଏବଂ ଚାଇଲ୍ଡ ଲାଇନ ତାଙ୍କର ପୁରା ପୋଲିସ ଫୋର୍ସ, ଏସଏନସିୟୁ ଗାଡି, ଆଶା କର୍ମୀ, ଯାହା ତାଙ୍କର ଆନୁଷଙ୍ଗିକ ଲୋକଙ୍କୁ ଧରିକି ଯାଇକି ସେ ଛୁଆଟିକି ସେଠି ଉଦ୍ଧାର କରିକି ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡମିଟ କରାଯାଇଛି। ଛୁଆଟିର ଅବସ୍ଥା ଟିକେ, ଯେହେତୁ ଏକଦମ ସଦ୍ୟଜାତ ଶିଶୁ, ରାତିରେ ତାକୁ କିଏ ପକେଇଛି ବୋଧେ, ତ ଟିକେ ତାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ଚିକିତ୍ସା ଚାଲିଲା ପରେ ପୁଣି ଦେଖିବା ତାକୁ କଣ କରାହବ କଣ ନାହିଁ, ସେଟାକୁ ନିଆଯିବ। ସେ ଶିଶୁକୁ ରଖାହେଇଛି, ବର୍ତ୍ତମାନ ଆରଜିଏଚ୍ ରେ ଟ୍ରିଟମେଣ୍ଟ ହଉଛି ଆଉ।
ହଁ ସାର୍, ତାର ବାପା ମା କିଏ ଆଉ ସେ ଛୁଆର ବର୍ତ୍ତମାନର ଅବସ୍ଥା କଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଅବସ୍ଥା ସିଏ ଏମର୍ଜେନ୍ସି ଏସଏନସିୟୁ ଭିତରେ ଆଡମିଟ ହେଇଛି। ମାନେ ଟିକେ ବୋଧେ ଛୁଆ ଟିକେ ଥଣ୍ଡା ଫଣ୍ଡା ଯୋଉ ରାତିରେ ବର୍ଷା ଫର୍ଷା ହେଇଛି, କିଛି ହେଇଛି, ସେମିତି ଟିକେ ତାର ଅସୁସ୍ଥତା ବଢି ଯାଇଛି। ଆଗେ ଛୁଆ ସୁସ୍ଥ ହେଇକି ଫେରୁ। ଫେରିଲା ପରେ ତାପରେ ବାକି ଯାହା ଆପଣଙ୍କ ତଦନ୍ତ ଦିଗ ଯିବ, କଣ ହେଲା କଣ ନାହିଁ, ସେଗୁଡା ସବୁ ବିଚାର କରାଯିବ, ଖୋଜାଯିବ, ଦେଖାଯିବ ଆଉ କଣ।
ଦେଖନ୍ତୁ ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ହଁ, ଏଇଭଳିଆ ଘଟଣା କିଛି ନୂଆ ଘଟଣା ନୁହେଁ ରାଉରକେଲାରେ, କିନ୍ତୁ ସଦ୍ୟଜାତ ଶିଶୁ ମାନେ ଜୀବିତ, ଏଇଟା ଗୋଟେ ଘଟଣା।
ଛୁଆର ସ୍ୱାସ୍ଥ୍ୟ।
ତ ଏଇ ଘଟଣା ହଁ ସାର୍।
ଶୁଣନ୍ତୁ। ଆପଣ ଯୋଉ କହୁଛନ୍ତି ଠିକ ଅଛି, କିନ୍ତୁ ସବୁ ଜିନିଷ ହଉଛି, ମୂଳ ଜିନିଷ ହଉଛି ସଚେତନତା, ହେଲା।
ହଁ ସାର୍।
ମୂଳ ଜିନିଷ ହଉଛି ସଚେତନତା। ସମାଜ ଭିତରେ ଯଦି ପ୍ରକୃତ ସଚେତନତା ଠିକ ଠିକ ଜାଗାରେ ଯିବ, ଏଇ ଯୋଉ ଅନୱେଡ ମଦର, ମତେ ଏଇ ଜିନିଷ ଗୁଡିକ ଧୀରେ ଧୀରେ ଲୋକିବ ଏବଂ ସମସ୍ତଙ୍କର ଏଥିରେ ଦାୟିତ୍ୱବୋଧ ରହୁଛି, ପ୍ରତି ସମାଜର ପ୍ରତି ଲୋକଙ୍କର ଦାୟିତ୍ୱବୋଧ ରହୁଛି। ଏଇ ଜିନିଷରେ ଆହୁରି ସଚେତନତା ସୃଷ୍ଟି କରନ୍ତୁ। ଆଗାମୀ ଦିନ ମାନଙ୍କରେ ଯେମିତି ଏହିପରି ଛୁଆ ନ ହେବେ, ସେ ଦିଗରେ ମାନେ ସଚେତନ ହବା ଜରୁରୀ।
ହଁ ସାର୍, ଆଉ ଗୋଟେ କଥା ମୁଁ କହୁଥିଲି କି ବର୍ତ୍ତମାନ ଯୋଉ ଏଇ ଛୁଆ ପିଲା ଯୋଉ ବିକ୍ରି କେସରେ ଯୋଉ ଆରେଷ୍ଟ ହେଇଛନ୍ତି, ଯେହେତୁ ସେମାନେ ଆରେଷ୍ଟ ହେଇଛନ୍ତି, ଏଇ ଯୋଉ ଛୁଆ ପିଲା ଛୁଆ ବିକ୍ରିରେ ସେମାନଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରି ନଥିବ, ସେମାନେ ସେ ଛୁଆକୁ ନେଇ ପାରି ନଥିବେ, ଆଉ ଯେହେତୁ ସେମାନେ ଆରେଷ୍ଟ ହେଇଯାଇଛନ୍ତି,
କିଛି କହିହବନି, କିଛି କହିହବନି।
ସେମାନଙ୍କ ସହିତ କିଛି ତାଙ୍କର ଲିଙ୍କ ଥିବାର ଆପଣ ଭାବି ପାରୁଛନ୍ତି କି ସାର୍?
ନାଇଁ, ବର୍ତ୍ତମାନ କିଛି ମୋର ମତାମତ ଦବାଟା ବି ଠିକ ହବନି ବୋଧେ, କାହିଁକିନା ସେମିତି ବର୍ତ୍ତମାନ କିଛି ଆମ ନଜରକୁ ଆସିନି। ବର୍ତ୍ତମାନ ଛୁଆ ବଞ୍ଚୁ, ଛୁଆର ସ୍ୱାସ୍ଥ୍ୟ ଠିକ ରହୁ, ତାପରେ ଆମେ ପର ପଦକ୍ଷେପକୁ ଯିବାଟା ଭଲ ହବ।
ହଁ, ଠିକ ଅଛି, ଧନ୍ୟବାଦ ସାର୍, ଆପଣ ନେସନ ଫାଷ୍ଟ ଟିଭିକୁ ସାକ୍ଷାତ କରିଥିବାରୁ।
ଧନ୍ୟବାଦ।